ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ସପ୍ତଦଶ ସମ୍ମିଳନୀ 2 ଦିନ ଧରି ଗଞ୍ଜାମ ତହସିଲର ଖଣ୍ଡଦେଉଳିଠାରେ ଉଦଯାପିତ ହୋଇଯାଇଛି। ଜିଲ୍ଲା ସମ୍ମିଳନୀ ପ୍ରଥମ ଦିନରେ କୃଷକ ସଭାର ପତାକାକୁ ରାଜ୍ୟର ବରିଷ୍ଠ କୃଷକ ନେତା ଜଗନ୍ନାଥ ମିଶ୍ର ଉତ୍ତୋଳନ କରିବା ପରେ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ପଟୁଆରେ ଗାଁ ପରିକ୍ରମା କରି ବଙ୍ଗଳା ଛକଠାରେ ଅଭ୍ୟର୍ଥନା ସମିତି ଚେୟାରମ୍ୟାନ୍ ରାମଚନ୍ଦ୍ର ଗୌଡ଼ଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ କୃଷକ ସଭା ରାଜ୍ୟ ଉପସଭାପତି ଜଗନ୍ନାଥ ମିଶ୍ର, ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଜିଲ୍ଲାର ବରିଷ୍ଠ କୃଷକ ନେତା କୈଳାସ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଗୋପାଳକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ପି ହରିକୃଷ୍ଣ ରେଡ୍ଡି ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଦଳିତ ଘୋଷଣା ମୁକ୍ତି ମଞ୍ଚ ନେତା ରାମଚନ୍ଦ୍ର ନାୟକ, ଶ୍ରମିକ ନେତା ଦିଲୀପ ଛୋଟରାୟ, ସ୍ଥାନୀୟ ସରପଞ୍ଚ ବୈରାଗୀ ବେହେରା ମଞ୍ଚ ପରିଚାଳନା କରିଥିଲେ। ସନ୍ଧ୍ୟା 6ଟା ସମୟରେ ପ୍ରତିନିଧି ଅଧିବେଶନ ଜିଲ୍ଲା ସଭାପତି ଗୋପାଳକୃଷ୍ଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କୃଷକ ସଭାର ବରିଷ୍ଠ ନେତା ସମ୍ମିଳନୀକୁ ଜଗନ୍ନାଥ ମିଶ୍ର ଉଦ୍ଘାଟନ କରିଥିଲେ। ଅଖିଳ ଭାରତ କୃଷକ ସଭାର ଜିଲ୍ଲା ସଭାପତି ଶ୍ରୀହର୍ଷ ରଥ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ପରେ ଜିଲ୍ଲା ସମ୍ପାଦକ ପି ହରିକୃଷ୍ଣ ରେଡ୍ଡି ସଂଗଠନ ରିପୋର୍ଟ ଉପସ୍ଥାପନା କରିଥିଲେ। ପି ହରିକୃଷ୍ଣ ରେଡ୍ଡି, ସମ୍ପାଦକ ଅଜୟ ଗୌଡ଼, ଅର୍ଥ ସମ୍ପାଦକ ଗୋପାଳକୃଷ୍ଣ ପାଣିଗ୍ରାହୀ, ଉପସଭାପତି କୈଳାସ ଷଡ଼ଙ୍ଗୀ ଓ ବିଜୟ ବିଷୋୟୀ, ସହ ସମ୍ପାଦକ ପି ଶିବଶଙ୍କର ଦାସ ଗମାଙ୍ଗ କର୍ମକର୍ତ୍ତା ରୂପେ ନିର୍ବାଚିତ ହୋଇଥିଲେ। ସମ୍ମିଳନୀର ସଫଳ କାମନା କରି ସିଆଇଟିୟୁର ଶ୍ରମିକ ନେତା ଯୁଧିଷ୍ଠିର ବେହେରା, ଗଣତାନ୍ତ୍ରିକ ମହିଳା ସଂଗଠନର ଜିଲ୍ଲା ସଭାପତି ବାସନ୍ତୀ ଷଡ଼ଙ୍ଗୀ ଓ ଭାରତର ଛାତ୍ର ଫେଡେରେସନର ନେତା ଚନ୍ଦନ ସ୍ୱାଇଁ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା ଲକ୍ଷ୍ମଣ ପାଢ଼ୀ, ବିଭୁ ପ୍ରସାଦ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ସମ୍ମିଳନୀରେ ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ରାମଚନ୍ଦ୍ର ଗୌଡ଼, ରାମଚନ୍ଦ୍ର ନାୟକ ଓ ବରିଷ୍ଠ କୃଷକ ନେତା କୈଳାସ ଷଡ଼ଙ୍ଗୀ ବକ୍ତବ୍ୟ ପରେ ସଭା ସାଙ୍ଗ କରାଯାଇଥିଲା। ଅର୍ଥ ସମ୍ପାଦକ ଗୋପାଳକୃଷ୍ଣ ପାଣିଗ୍ରାହୀ, ଉପସଭାପତି କୈଳାସ ଷଡ଼ଙ୍ଗୀ ଓ ବିଜୟ ବିଷୋୟୀ, ସହ ସମ୍ପାଦକ ପି ଶିବଶଙ୍କର ଦାସ ଗମାଙ୍ଗ କର୍ମକର୍ତ୍ତା ରୂପେ ନିର୍ବାଚିତ ହୋଇଛନ୍ତି। ସମ୍ମିଳନୀର ସଫଳ କାମନା କରି ସିଆଇଟିର ଶ୍ରମିକ ନେତା ଯୁଧିଷ୍ଠିର ବେହେରା, ଗଣତାନ୍ତ୍ରିକ ମହିଳା ସଂଗଠନର ଜିଲ୍ଲା ସଭାପତି ବାସନ୍ତୀ ଷଡ଼ଙ୍ଗୀ ଓ ଭାରତର ଛାତ୍ର ଫେଡେରେସନର ନେତା ଚନ୍ଦନ ସ୍ୱାଇଁ ଶୁଭେଚ୍ଛା ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା ଲକ୍ଷ୍ମଣ ପାଢ଼ୀ, ବିଭୁପ୍ରସାଦ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ସମ୍ମିଳନୀରେ ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ରାମଚନ୍ଦ୍ର ଗୌଡ଼, ରାମଚନ୍ଦ୍ର ନାୟକ ଓ ବରିଷ୍ଠ କୃଷକ ନେତା କୈଳାସ ଷଡ଼ଙ୍ଗୀ ବକ୍ତବ୍ୟ ପରେ ସଭା ସାଙ୍ଗ କରାଯାଇଥିଲା। ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।